ସୁଦୂର ଆମେରିକାର ପାଣିପବନରେ ରହି ଭୁଲି ନାହାନ୍ତି ନିଜର ବିଦ୍ୟା ମନ୍ଦିରକୁ। ଅନେକ ବର୍ଷ ପରେ ମା ମାଟି ନିଆଳିକୁ ଆସିବା ପରେ ଆଜି ନିଆଳୀ ହାଇସ୍କୁଲର ପ୍ରୀତି ଟାଣି ଆଣିଛି ଚିତ୍ତରଞ୍ଜନ ତ୍ରିପାଠୀଙ୍କୁ। ସେ ନୋସା ଟ୍ରଷ୍ଟର ଜଣେ ସକ୍ରିୟ ସଦସ୍ୟ। ନିଆଳୀ ହାଇସ୍କୁଲର ପ୍ରଗତି ପାଇଁ ଯେତେବେଳେ ଯାହା ଆବଶ୍ୟକ ପଡ଼ିଥାଏ, ସେତେବେଳେ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିଥାନ୍ତି ସେ। 2022-23 ମ୍ୟାଟ୍ରିକ୍ ପରୀକ୍ଷାରେ ନିଆଳୀ ହାଇସ୍କୁଲର ପାସ୍ ହାର 100% ହୋଇଥିବା ଶୁଣି ଚିତ୍ତରଞ୍ଜନ ଖୁସି ବ୍ୟକ୍ତ କରିବା ସହ ମ୍ୟାଟ୍ରିକ୍ ପରୀକ୍ଷାରେ ସର୍ବୋଚ୍ଚ ନମ୍ବର ରଖିଥିବା କ୍ରମାନ୍ୱୟରେ 3 ଜଣ ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରିବା ପାଇଁ ନୋସା ଟ୍ରଷ୍ଟ ମୁଖ୍ୟଙ୍କୁ ନିବେଦନ କରିଥିଲେ। ଟ୍ରଷ୍ଟ ସମ୍ପାଦକ ଧୀରେନ୍ଦ୍ର କୁମାର ଦାସଙ୍କ ସହଯୋଗରେ ଆଜି ନିଆଳୀ ହାଇସ୍କୁଲର ପ୍ରତିଷ୍ଠା ଦିବସ ଅବସରରେ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସର୍ବପ୍ରଥମେ ରସଗୋଲା ଦିବସରେ ବିଦ୍ୟାଳୟର 400 ଜଣ ଛାତ୍ରଛାତ୍ରୀଙ୍କୁ ରସଗୋଲା ବଣ୍ଟନ କରାଯାଇଥିଲା।
ନୋସା ତ ଏଥିପାଇଁ ଆଜି ମଧ୍ୟ ଏକ ଅଭିନବ କାର୍ଯ୍ୟକ୍ରମ। ଏ ନୋସାର ଆମର ସଭ୍ୟ, ଇଏ ବିଦ୍ୟାଳୟର ପୁରାତନ ଛାତ୍ର, ଆପଣମାନଙ୍କର ବଡ଼ ଭାଇ ଇଞ୍ଜିନିୟର ଶ୍ରୀଯୁକ୍ତ ଚିତ୍ତରଞ୍ଜନ ତ୍ରିପାଠୀ ମହୋଦୟ, ଯିଏକି ଆମେରିକାରେ ଅଛନ୍ତି ଇଞ୍ଜିନିୟର, ଏବଂ ତାଙ୍କର ବଦାନ୍ୟତା, ତାଙ୍କର ଯେଉଁ ଭଲ ପାଇବା ବିଦ୍ୟାଳୟ ପ୍ରତି ଅଛି, ଏ ପିଲାମାନଙ୍କୁ ସେ ଉତ୍ସାହିତ କରିବାକୁ ଚାହୁଁଛନ୍ତି ଯେ ସେମାନେ ଆଗକୁ ଯାଇ ଭବିଷ୍ୟତରେ ଭଲ ମଣିଷ ହୁଅନ୍ତୁ। ଯେଉଁମାନେ ଏସବୁ ପରୀକ୍ଷାରେ ଭଲ କରିଛନ୍ତି, ସେମାନଙ୍କୁ ଉତ୍ସାହିତ କରିବା ପାଇଁ ସେ ଗୋଟେ ପୁରସ୍କାର ଘୋଷଣା କରିଛନ୍ତି। ସେଇଟା ହେଉଛି ଅଭୟ ଆଣ୍ଡ ପ୍ରହ୍ଲାଦ ତ୍ରିପାଠୀ ଆୱାର୍ଡ଼। ତାଙ୍କର ବାପା, ତାଙ୍କ ନନା, ଭାଇନାଙ୍କର ନନା ଏବଂ ତାଙ୍କର ବଡ଼ ନନା ପ୍ରହ୍ଲାଦ, ତାଙ୍କ ନାଁରେ ଏଇ ଯେଉଁ ପୁରସ୍କାର ଘୋଷଣା କରାଯାଇଛି, ସେଥିପାଇଁ ଭାଇନାଙ୍କ ନେତୃତ୍ୱରେ ନୋସାର ସହଯୋଗରେ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ପିଲାମାନେ, ଆପଣମାନେ କ୍ଷମା କରିବେ, ଆଦର୍ଶ ବିଦ୍ୟାଳୟର ମଧ୍ୟ ଅନରେବୁଲ ଟିଚର ଅଛନ୍ତି। ତ ପିଲାମାନେ, ଏଇ ଯେଉଁ ପିଲାମାନେ ତିନି ଜଣଙ୍କ ନାଁ କହିଲି, ସେମାନଙ୍କୁ ଆମର ଏଇ ଆୱାର୍ଡର ସାର୍ଟିଫିକେଟ ସହିତ କ୍ୟାସ୍ କିଛି ପ୍ରଦାନ କରାଯିବ। ସେଥିପାଇଁ ମୁଁ ଆହ୍ୱାନ କରୁଛି।
ମ୍ୟାଟ୍ରିକ୍ ପରୀକ୍ଷାରେ ବିଦ୍ୟାଳୟରେ ସର୍ବୋଚ୍ଚ ନମ୍ବର ରଖିଥିବା ଜସଲିନ ଷଡ଼ଙ୍ଗୀ, ଦ୍ୱିତୀୟ ଅଫିଫା ତରନୁମ, ତୃତୀୟରେ ସୌମ୍ୟଜିତ ରାଉତଙ୍କୁ ଚିତ୍ତରଞ୍ଜନ ତ୍ରିପାଠୀ ନିଜର ପରିବାରର ସଦସ୍ୟ ଅଭୟ ଆଣ୍ଡ ପ୍ରହ୍ଲାଦ ତ୍ରିପାଠୀଙ୍କ ସ୍ମୃତିରେ ଏକ୍ସେପସନାଲ ମେରିଟ୍ ପାଇଁ 8000, ଆଉଟଷ୍ଟାଣ୍ଡିଂ ମେରିଟ୍ ପାଇଁ 7000 ଏବଂ ସିଗ୍ନିଫିକାଣ୍ଟ ମେରିଟ୍ ପାଇଁ 6000 ପ୍ରୋତ୍ସାହନ ରାଶି ନୋସା ଟ୍ରଷ୍ଟ ମାଧ୍ୟମରେ ପ୍ରଦାନ କରାଯାଇଛି।
ଆୱାର୍ଡ 8000 ଟଙ୍କା।
ତା ସହିତ ଗୋଟିଏ ଗୋଟିଏ ବୃକ୍ଷ ମଧ୍ୟ ବଣ୍ଟନ କରାଯାଇଥିଲା।
ଆଜ୍ଞା, ସୁନ୍ଦର ଗୀତ ମୁଁ ବି ଶୁଣିଛି, ବହୁତ ସୁନ୍ଦର। ଟିକେ ଗାଇଲୁ।
ତୁ ସିଂହ ଦୁଆର, କିଏ ନେଇଯିବ ମତେ ସରଗ ଦ୍ୱାର? କାହିଁ କେତେ ଦୂର ତୁ ସିଂହ ଦୁଆର, କିଏ ନେଇଯିବ ମତେ ସରଗ ଦ୍ୱାର? ମାୟା ଜାଲେ ଛଟପଟ, ଚାଲି ମୁଁ ପାରୁନି ବାଟ, ମୋର ତ ଯିବି ନା ଯିବି ସରଗ ଦ୍ୱାର, ସରଗ ଦ୍ୱାର। କାଳିଆରେ ମତେ ଲାଗୁଛି ଡର, କାଳିଆରେ ଭାରି ଲାଗୁଛି ଡର, କାଳିଆରେ ମତେ ଲାଗୁଛି ଡର, କାଳିଆରେ ଭାରି ଲାଗୁଛି ଡର।
इस स्कूल की ताकत, स्कूल की धड़कन, स्कूल की हिम्मत। Very nice. ତେଣୁ ବର୍ତ୍ତମାନ ଆମର ଦେହ ଭାଇ ସମ୍ବର୍ଦ୍ଧନା ସରିଗଲା।
ପରିଶେଷରେ ବିଦ୍ୟାଳୟର ପ୍ରତିଷ୍ଠା ଦିବସକୁ ସ୍ମରଣୀୟ କରିବା ପାଇଁ କେକ୍ କଟାଯାଇଥିଲା। କିଛି ସମୟ ପାଇଁ ସ୍କୁଲରେ ପିଲାମାନଙ୍କ ମଧ୍ୟରେ ଖୁସିର ମାହୋଲ ସୃଷ୍ଟି ହୋଇଥିଲା। ସ୍କୁଲର ବିକାଶ ଦିଗରେ ସରକାରଙ୍କ ସହ ପୁରାତନ ଛାତ୍ରଛାତ୍ରୀମାନେ ଆଗେଇ ଆସିବା ପାଇଁ ଚିତ୍ତରଞ୍ଜନ ନିବେଦନ କରିଥିଲେ। ଏହି ମହାନ କାର୍ଯ୍ୟକ୍ରମରେ Chittaranjan Tripathi, engineer, America, 1991 batch, Manoranjan Tripathi, Dhirendra Kumar Das, ସମ୍ପାଦକ ନୋସା ଟ୍ରଷ୍ଟ, ଶେଖ କମରାନ, ସହ ସମ୍ପାଦକ, ଅବଦୁଲ ବାରି, ଚିରରଞ୍ଜନ ସିଂ, ଶ୍ରୀ ବିବେକାନନ୍ଦ, ରାମଚନ୍ଦ୍ର ପ୍ରଧାନ, ଦାମୋଦର ଷଢ଼ଙ୍ଗୀ, କ୍ଷେତ୍ରମୋହନ ସେନାପତି, ପ୍ରବୀର ଦାସ, ଦେବୀପ୍ରସାଦ ସିଂ, ସାରସ୍ୱତ କୁମାରୀ ପରିଡ଼ା ଏବଂ ହାଇସ୍କୁଲର in-charge headmaster Jayasmita Mishra, chairperson Sheikh Humayun, Alok sir, Guru sir, Swadhin Bastia ଏବଂ ଓଏଭିର ପ୍ରିନ୍ସିପାଲ ପ୍ରକାଶ ସାର୍ ଉପସ୍ଥିତ ଥିଲେ।
ଆଉ ଆମର ସ୍କୁଲକୁ ମଧ୍ୟ ଗୋଟେ ଗଛ ଆମ ନୋସା ତରଫରୁ ଆଉ ମ୍ୟାଡ଼ାମକୁ ଆମେ ପ୍ରଦାନ କରୁଛୁ। ଆଉ ଏଇଟା ସ୍କୁଲ ତରଫରୁ। ଆଜିଠାରୁ ବର୍ତ୍ତମାନ 7 ଦିନ ପର୍ଯ୍ୟନ୍ତ ବିଶ୍ୱ ବନ ମହୋତ୍ସବ ଦିବସ ପିଲାମାନେ ହେଲା କି?
ନିଆଳି ହାଇସ୍କୁଲରେ କ'ଣ ଆଜି ଆୟୋଜନ ସବୁ ହେଇଥିଲା?
ଆଜି ନିଆଳି ହାଇସ୍କୁଲର 76th birthday, foundation day ଯେଉଁଟାକୁ ଆମେ କହୁଛେ।
ଟିକେ ଜୋରେ କୁହ।
ଆଉ ଏଇ ଅବସରରେ ଆମେ ଯେଉଁ ହାଇସ୍କୁଲ ସାର୍ଟିଫିକେଟ୍ ଏକ୍ଜାମିନେସନରେ ଯେଉଁମାନେ ଟପ୍ 1, 2, 3 ଥିଲେ, ସେମାନଙ୍କୁ କିଛି ଆୱାର୍ଡ଼ ଦେଲୁ। ଆଉ ତା ସହିତ ସବୁ ପିଲାମାନେ ଆଉ ଟିଚରମାନଙ୍କ ସହିତ ମିଶି ଆଉ ଏ ଅନୁଷ୍ଠାନକୁ ଯେଉଁମାନେ ଅର୍ଗାନାଇଜ୍ କରି ଚଳାଉଛନ୍ତି, ତାଙ୍କ ସହିତ ମିଶି ଗୋଟେ ସେଲିବ୍ରେସନ୍ ବି କରା।
ନୋସା ଟ୍ରଷ୍ଟ ରହିଛି, ଯେଉଁ ପୁରାତନ ଛାତ୍ରମାନେ କରିଛନ୍ତି, ଗୋଟେ ଟ୍ରଷ୍ଟ କରିଛନ୍ତି, ତାର ଯେଉଁ ଏମ୍ ରହିଛି, ଆପଣ ଆସିଲେ ଆଜି କାର୍ଯ୍ୟକ୍ରମରେ ଯୋଗ ଦେଲେ, ଏବଂ କ'ଣ ମୋଟିଭ୍ କ'ଣ ଅଛି ତାଙ୍କର?
ନୋସା ଟ୍ରଷ୍ଟ ହେଲା ଓଲ୍ଡ ଷ୍ଟୁଡେଣ୍ଟମାନଙ୍କର ଗୋଟେ ଆସୋସିଏସନ୍। ଓଲ୍ଡ ଷ୍ଟୁଡେଣ୍ଟ ମାନେ ସେମାନଙ୍କ ଲାଇଫରେ, କ୍ୟାରିୟରରେ ଆଗକୁ ଯାଇଛନ୍ତି ଆଉ ସେମାନେ କିଏ ଚାକିରି କରୁଛନ୍ତି, କିଏ ଚାକିରିରୁ ବି ରିଟାୟାରମେଣ୍ଟ ନେଇଗଲେଣି। ତେଣୁ ସେଇମାନେ ଯଦି ସ୍କୁଲକୁ, ଯେଉଁ ସ୍କୁଲରୁ ସେମାନେ ଯେଉଁ ସ୍କୁଲରେ ପାଠ ପଢ଼ିକିରି ଯେଉଁ ସ୍କୁଲର କଣ୍ଟ୍ରିବ୍ୟୁସନ୍ ଯୋଗୁଁ ସେମାନେ ଆଗକୁ ଯାଇପାରିଛନ୍ତି, this is the time for them to pay it back. ସେମାନେ ଯଦି ଏ ଅନୁଷ୍ଠାନକୁ ଚଳେଇ ଏ ଅନୁଷ୍ଠାନ ଥ୍ରୁରେ ସ୍କୁଲ ପାଇଁ କିଛି କରିପାରିବେ, ଯେଉଁଟାକି ଆମର ଫ୍ୟୁଚର୍ ଜେନେରେସନ୍କୁ ହେଲ୍ପ କରିବ। ଆଣ୍ଡ ନୋସା ଟ୍ରଷ୍ଟର ଆଇଡ଼ିଆ, କନସେପସନ୍ ଆଉ work has been towards that, towards achieving that. So ମୁଁ ନୋସା ଟ୍ରଷ୍ଟର ଲାଇକ୍ ସବୁ ମେମ୍ବରମାନଙ୍କୁ ଆଉ ଲିଡ଼ରମାନଙ୍କୁ କଂଗ୍ରାଚୁଲେଟ୍ କରୁଛି ଆଣ୍ଡ ଅଲସୋ ସେମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି to keep continuing the good work they have been doing.
ଆପଣ ଇଣ୍ଡିଆ ବାହାରେ ରହୁଛନ୍ତି, ତଥାପି ସ୍କୁଲକୁ ଭଲ ପାଉଛନ୍ତି। ଆଜି ଆସିଛନ୍ତି, ଅନେକ ଦିନ ପରେ ଆସିଛନ୍ତି। କେମିତି ସ୍କୁଲ ପରିବେଶ କେମିତି ରହିଲା, ଆଉ ଏ ଯେଉଁ ଆସିବାଟା କାହା ମାଧ୍ୟମରେ ହେଲା, ଆଉ କ'ଣ ଉଦ୍ଦେଶ୍ୟ ନେଇକି ଆପଣ ଆସିଛନ୍ତି, ଆଗକୁ କ'ଣ ଆପଣଙ୍କର ପ୍ଲାନ୍ ରହିବ?
ଏ ସ୍କୁଲରେ ମୁଁ 30 ବର୍ଷରୁ ଟିକେ ଅଧିକା ହେଲାଣି ମୁଁ ଏ ସ୍କୁଲରେ ପାଠ ପଢ଼ୁଛି। ଆଫ୍ଟର ଲଙ୍ଗ୍ ଟାଇମ୍ ମୁଁ ଏଠାକାର ଲୋକାଲ। ମୁଁ ଯେତେବେଳେ ଆସେ ସ୍କୁଲକୁ, କେତେବେଳେ ମଝିରେ ମଝିରେ ପଶି ଆସେ, କିନ୍ତୁ ଆନୁଷ୍ଠାନିକ ଭାବେ ସ୍କୁଲକୁ ଆସିବା, ସ୍କୁଲର ଯେଉଁମାନେ ପାୟୋନିୟର, ଯେଉଁମାନେ ସ୍କୁଲର ସଂସ୍ଥାକୁ ଚଲାଉଛନ୍ତି, ସେମାନଙ୍କ ସହିତ ଇଣ୍ଟରାକ୍ଟ କରିବା, ସେମାନଙ୍କର ଫ୍ୟୁଚର୍ ଭିଜନ୍ ଜାଣିବା ଆଉ ତା ଭିତରେ ନିଜକୁ ସାମିଲ କରିବା, ସେଇଟା ମୋ ପାଇଁ ଗୋଟେ ବହୁତ ବଡ଼ ଜିନିଷ। ଆଉ ଅବଭିୟସଲି ମୁଁ ଯେତେବେଳେ ପଢ଼ୁଥିଲି ଆଉ ବର୍ତ୍ତମାନ ଭିତରେ ସ୍କୁଲର ବହୁତ ଚେଞ୍ଜ ହେଇଛି ଆଉ ନେକ୍ସଟ ୱାନ୍ ଡିକେଡ଼ରେ ସ୍କୁଲର ବି ବହୁତ ଚେଞ୍ଜ ହେବ ଆଉ ସେ ଚେଞ୍ଜର ପ୍ରୋବାବଲି ମୋଷ୍ଟ ସିଗ୍ନିଫିକାଣ୍ଟ କଣ୍ଟ୍ରିବ୍ୟୁସନ୍ ରହିବ ନୋସାର।
ତ ବହୁତ ବି ଏମିତି ଅଛନ୍ତି, ଷ୍ଟୁଡେଣ୍ଟ ମାନେ ରହିଛନ୍ତି, ଏବେ ବି ଆୱାର ନାହାନ୍ତି। ସେମାନଙ୍କର ଯେଉଁ ସାହାଯ୍ୟ ସହଯୋଗ, ସେ ଯେଉଁ କଣ୍ଟ୍ରିବ୍ୟୁସନ୍, କମ୍ ପଇସାରେ ପିଲା ଖୁସି ହେଇଯିବା କି ସେ ଆୱାର୍ଡ଼ ପାଇଲା ବୋଲି ଆଉ ଗୋଟେ କମ୍ପିଟିସନ୍ ତାଙ୍କ ଭିତରେ ରହିବ, ସେମିତି ଯେଉଁ ରହିଛନ୍ତି ଷ୍ଟୁଡେଣ୍ଟ, ସେମାନଙ୍କୁ ଆପଣ କ'ଣ କହିବେ?
ଷ୍ଟୁଡେଣ୍ଟ ମାନେ ହେଲେ ସ୍କୁଲର ଆସେଟ୍, ଆମ ଏ ଲୋକାଲିଟିର ଆସେଟ୍, ଆମ ଷ୍ଟେଟ୍ ଆଉ କଣ୍ଟ୍ରିର ଆସେଟ୍। ତ competition is a good thing. ଆଉ ଏ ଯେଉଁ ଆୱାର୍ଡ଼ ଆଜି ଆମେ ଦେଲୁ, ଏ ଆୱାର୍ଡ଼ ଇନସେଣ୍ଟିଭାଇଜ୍ କରୁଛି ସେ ଷ୍ଟୁଡେଣ୍ଟମାନଙ୍କୁ କି ସେମାନେ ଭଲ ପାଠ ପଢ଼ନ୍ତୁ, let them reach higher height than they imagine to reach. Probably ଯେଉଁ ଆୱାର୍ଡ଼ ଆମେ ଦେଲୁ, ସେ ଆୱାର୍ଡ଼ ଯେଉଁ ନ୍ୟୁ ଜେନେରେସନ୍ ଅଫ୍ ଷ୍ଟୁଡେଣ୍ଟସ୍, ଯେଉଁମାନେ କ୍ଲାସ୍ ନାଇନ୍ଥରେ ଅଛନ୍ତି, ଏଇଥରେ ଅଛନ୍ତି, ସେଭେନ୍ଥରେ ଅଛନ୍ତି, ସିକ୍ସଥରେ ଅଛନ୍ତି, ସେମାନଙ୍କୁ ମୋଟିଭେଟ୍ କରିବ କି ସେମାନେ ଭଲ କରିବେ ଆଉ ସେମାନେ ଆୱାର୍ଡ଼ ନେବେ। And overall this is a good thing.
କଣ୍ଟ୍ରିବ୍ୟୁଟର, sponsor ଆଗକୁ ଆସିବା କଥା କେତେ ଦୂର ଦରକାର ଅଛି କି ସ୍ପନ୍ସର, କଣ୍ଟ୍ରିବ୍ୟୁଟର, ଡୋନର ଯେଉଁମାନେ ବାହାରେ ଅଛନ୍ତି, ଇଣ୍ଡିଆ ବାହାରେ ଅଛନ୍ତି କିମ୍ବା ଓଡ଼ିଶା ବାହାରେ ଅଛନ୍ତି, ସେମାନେ କେତେ ଆଗକୁ ଆସିକି ସାହାଯ୍ୟ ସହଯୋଗ କରିବାର ଆବଶ୍ୟକତା ରହିଛି?
School, this is a government school. This is a non-profit organization. Non-profit organization ପାଇଁକା ପଇସାର ସୋର୍ସ ହେଲା ଗଭର୍ଣ୍ଣମେଣ୍ଟ, ନହେଲେ ଓଲ୍ଡ ଷ୍ଟୁଡେଣ୍ଟ ମାନଙ୍କର କଣ୍ଟ୍ରିବ୍ୟୁସନ୍ କିମ୍ବା ଅକେଜନାଲି କିଏ ଜଣେ ରିଚ୍ ଲୋକ କିଛି ଆସି କଣ୍ଟ୍ରିବ୍ୟୁଟ୍ କରିଦେଲା। ତେଣୁ government contribution is always there and like the school staff and NOSA is always trying to like make that happen. But major part ହେଲା ଯେଉଁ ମାନେ ଏଠୁ ପାଠ ପଢ଼ିଛନ୍ତି, ସେମାନଙ୍କର ରେସ୍ପନ୍ସିବିଲିଟି ରହୁଛି କି ସେମାନେ କେମିତି ନୂଆ ଜେନେରେସନ୍ ହାତ ଧରି ସେମାନଙ୍କୁ ଆଗକୁ ନେବେ ଆଉ ସେଥିପାଇଁ ସେମାନେ କ'ଣ କଣ୍ଟ୍ରିବ୍ୟୁଟ୍ କରିପାରୁଛନ୍ତି। ମୁଁ ସେଥିପାଇଁକା ଯେଉଁମାନେ ବାହାରେ ରହୁଛନ୍ତି ଆଉ ଏଇ ସ୍କୁଲର ପ୍ରଡ଼କ୍ଟ, ଏଇ ସ୍କୁଲର ଷ୍ଟୁଡେଣ୍ଟ, ଫର୍ମର ଷ୍ଟୁଡେଣ୍ଟ, ସେମାନେ କିଛି କିଛି କଣ୍ଟ୍ରିବ୍ୟୁଟ୍ କରନ୍ତୁ ଆଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ସେମାନେ ସ୍କୁଲ ସହିତ ଆସୋସିଏଟେଡ଼ ରୁହନ୍ତୁ, ଜାଣନ୍ତୁ ସ୍କୁଲର କ'ଣ ମୌଳିକ ପ୍ରୋବ୍ଲେମ୍ସ ଅଛି ଆଉ ସେ ଫଣ୍ଡାମେଣ୍ଟାଲ ପ୍ରୋବ୍ଲେମକୁ କେମିତି ସଲ୍ଭ କରାଯାଇପାରିବ। ସେମାନଙ୍କ ପାଖରେ ହୁଏତ ବେଟର୍ ଆଇଡ଼ିଆ ଥାଇପାରେ। ସେମାନେ ଯଦି ଇନଭଲ୍ଭ ରହିବେ, ସମସ୍ତେ ମିଶିକିରି ଏ କାମଟା କରିପାରିବା। ଖାଲି କଣ୍ଟ୍ରିବ୍ୟୁସନ୍ ହେବନି, ବହୁତ ସମୟ ଦରକାର ଆଉ ଅର୍ଥ ଦରକାର। ତେଣୁ ଏଇ ଦୁଇଟା ଯାକ ପାଇଁକା ମୁଁ ଯେଉଁ ସ୍କୁଲର ଯେଉଁମାନେ ଫର୍ମର ଷ୍ଟୁଡେଣ୍ଟସ୍, ମୁଁ ତାଙ୍କୁ ଷ୍ଟ୍ରଙ୍ଗଲି ଅର୍ଜ କରିବି କି for them to contribute both in terms of time and in terms of like money for the school's betterment.
ତ ବର୍ତ୍ତମାନ ସେଇ ଯେଉଁ ଆପଣ ପଢ଼ିଥିଲେ ପିଲାଦିନରେ ଆଜବେଷ୍ଟ ଘର ଥିଲା, ଆଜି ବି ସେଇ ଆଜବେଷ୍ଟ ଘର ରହିଛି। ସେଥିପାଇଁ ନୋସା ଗୋଟେ ପଦକ୍ଷେପ ନେଇଛି, ସେ ଆଜବେଷ୍ଟସ୍ ଉଠିକି ଛାତ ପଡ଼ିବ। ସେଥିପାଇଁ ବାହାରେ ଯେଉଁମାନେ ଅଛନ୍ତି ଓଲ୍ଡ ଷ୍ଟୁଡେଣ୍ଟ, ସେମାନଙ୍କୁ ଆପଣ ନିବେଦନ କରିବେ କି ସେ କଣ୍ଟ୍ରିବ୍ୟୁଟ୍ କରିକି ସେ କାମରେ ସହଯୋଗ କରିବେ?
ଡେଫିନେଟଲି, ସେମାନଙ୍କର ଗୋଟେ ବଡ଼ ରେସ୍ପନ୍ସିବିଲିଟି ଏଠି ରହୁଛି। I don't think this is an option for them. This is a responsibility. A responsibility ସେମାନଙ୍କର ଫ୍ୟୁଚର୍ ଜେନେରେସନ୍କୁ ପ୍ରିପେୟାର କରୁଛି। ଏ ରେସ୍ପନ୍ସିବିଲିଟି ସେମାନେ ଯେଉଁଠୁ ପାସ୍ କରିଛନ୍ତି ସେ ଅର୍ଗାନାଇଜେସନ୍କୁ ବେଟର୍ ଷ୍ଟେଜ୍କୁ ନେଇଯାଇପାରିବ। It will reap more recognition for the organization that from where they have graduated. ତେଣୁ ମୁଁ ସେମାନଙ୍କୁ ଷ୍ଟ୍ରଙ୍ଗଲି ଅର୍ଜ କରୁଛି କି ସେମାନେ ଇନଭଲ୍ଭ ରୁହନ୍ତୁ in all this, like finding out what are the problems students are facing. ଯେମିତି ଆପଣ କହିଲେ କି ସେତେବେଳେ ଯେଉଁ ଆଜବେଷ୍ଟସ୍ ଥିଲା, ଏବେ ବି ସେଇ ଆଜବେଷ୍ଟସ୍ ଛାତ ଅଛି। So all of us realize that that must change. Student ମାନେ କ୍ଲାସ୍ ରୁମ୍ରେ ବସି ମୋର୍ କମ୍ଫର୍ଟେବଲି ପଢ଼ିବା କଥା, ସେମାନେ କ୍ଲାସ୍ ରୁମ୍ରେ ବସି ସ୍ୱେଟିଂ କରିବା କଥା ନୁହଁ। All of us understand. ତେଣୁ ସେଥିପାଇଁକା ଆମର ଗୋଟେ କଲେକ୍ଟିଭ୍ ରେସ୍ପନ୍ସିବିଲିଟି ରହୁଛି, ଯେଉଁଟାକି ହେଲା ଆମେ କେମିତି ଇନଭଲ୍ଭ ହେବା ଆଉ କେଉଁଠି ଫିନାନ୍ସିଆଲି, କେଉଁଠି in person or through some other means help କରିପାରିବା, ସୋ that ସ୍କୁଲର ଏଇ ଯେଉଁ ଅନମେଟ୍ ନିଡ଼୍ସ ଫୁଲଫିଲ୍ ହେଇପାରିବ। ସେଥିପାଇଁ it's a collective effort we must do.
NK Media. NK Media. Like, share and subscribe.